ଜାଗା ଆଜ୍ଞା?
ଏଇଟା ହେଉଛି ଆମର କୁରୁଞ୍ଜିପୁର ପଞ୍ଚାୟତର ମୁକ୍ତେଶ୍ୱର ପୀଠ।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି କାର୍ଯ୍ୟକ୍ରମ ହେଉଛି କ'ଣ ନା, ଯେଉଁ ଆମର ଶ୍ରୀ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥଙ୍କର ଯେଉଁ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ, ଏଇଟା ହେଉଛି ଯେହେତୁ ଲୋକାର୍ପଣ କରାଯିବ 17 ତାରିଖରେ, ସେଥିପାଇଁ ଆମେ ଆମର ଯେହେତୁ ହିନ୍ଦୁ ଜାତିର ମଥାମଣି ହେଉଛି ଜୟ ଜଗନ୍ନାଥ, ଆମ ଓଡ଼ିଶାର ମୁଖ୍ୟ, ତେଣୁ ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ପ୍ରତି ଘରେ ଘରେ ବୁଲିକିରି ଅରୁଆ ଚାଉଳ ଗୋଟେ ମୁଠା ଏବଂ ଗଳି ଗୁଆଟିଏ ଲୋକମାନେ ଜଗନ୍ନାଥଙ୍କ ପ୍ରୀତି, ମାନେ ପ୍ରୀତି ଅର୍ଥରେ ମାନେ ଅର୍ପଣ କରିବେ।
ଇଏ ଗୋଟେ ବଡ଼ ଦାଣ୍ଡ ହେଇଯାଇଛି, ଜଗନ୍ନାଥ ସ୍ୱୟଂ ଯାଉଛନ୍ତି।
ଆଜିର ମାହୋଲଟା ସ୍ୱତନ୍ତ୍ର ଅଲଗା ପ୍ରକାର ହେଇଯାଇଛି ଆଉ ବହୁତ ବି ଖୁସି ଲାଗୁଛି। ଆଜିର ଏ କାର୍ଯ୍ୟକ୍ରମରେ ବାଲିପାଟଣା ବ୍ଲକର ଅଧ୍ୟକ୍ଷ ଅଛନ୍ତି ଆଉ ଜିଲ୍ଲା ପରିଷଦ ତିନି ଜଣ ଯାକ ମଧ୍ୟ ଅଛନ୍ତି ଏଠି। ଆଉ ଏଇ ଆଜି ମଧ୍ୟ ବ୍ଲକରେ ଆମର ବିଭିନ୍ନ ଜାଗାରେ ହେଉଛି, ଖାଲି ଏଠି ନୁହେଁ, ଆମର ଭାକରସାହି, ରାଜସ, ଭାପୁର ଏସବୁ ସବୁଆଡ଼େ ବର୍ତ୍ତମାନ ହେଉଛି। ଗୋଟେ ପ୍ରାୟ ଆମେ 11 ତାରିଖ ଭିତରେ ସବୁ କାର୍ଯ୍ୟକ୍ରମ 17।
ଏଇଟା କେତେ ଦିନ ଚାଲିବ ଆଜ୍ଞା?
11 ତାରିଖ ପର୍ଯ୍ୟନ୍ତ ଚାଲିବ।
11 ତାରିଖ ତାହେଲେ ସବୁ ଯାକ ମିଶିକି ଯିବ ପୁରୀକି?
ସବୁ ଯାକ ମିଶି ପୁରୀକି ଯିବ।
ଯାହାଙ୍କ ନେତୃତ୍ୱରେ ହେଇଛି କମଳ କୁମାର ପାତ୍ର, ତାଙ୍କ ବିଷୟରେ କ'ଣ କହିବେ?
ସେ ତ ସ୍ୱତନ୍ତ୍ର ଲୋକ, ସେ ଜଣେ ଭଲ ସମାଜସେବୀ ଏବଂ ଜଣେ ଲୋକମାନଙ୍କର ଦୁଃଖ ଆଉ ଦୁର୍ଦ୍ଦଶା ଅବସ୍ଥାରେ ସେ ସବୁବେଳେ ପାଇଁ ଠିଆ ହୁଅନ୍ତି। ପାଚେରୀ ଦୀର୍ଘ ଗୋଟେ ବଡ଼ ପାଚେରୀ ଭଳିଆ ଠିଆ ହୁଅନ୍ତି, ତାଙ୍କ ଦୁଃଖ କାଟିଲା ଭଳିଆ ପାଚେରୀକି ସେ ଠିଆ ହେଇ ରହିଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ଅସୁବିଧା ସୁବିଧାରେ। ଏବଂ ଏ ଜଗତରନାଥ ଜଗନ୍ନାଥଙ୍କର କାର୍ଯ୍ୟକ୍ରମରେ ତାଙ୍କର ଆହୁରି ମଧ୍ୟ ଅତି ଖୁସି ଯେ ଠାକୁରଙ୍କ ଜଗନ୍ନାଥଙ୍କ କାମ କେମିତି ଅଧିକରୁ ଅଧିକ ଟିକେ ତ୍ୱରାନ୍ୱିତ ହେଉ ଆମର ବାଲିପାଟଣା ବ୍ଲକ ଆଉ ବାଲିଅନ୍ତା ବ୍ଲକରେ, ଏବଂ ଲୋକମାନେ ଜଗନ୍ନାଥଙ୍କ ଏଇ ଯେଉଁ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମରେ ସମସ୍ତେ ସଂଶ୍ଳିଷ୍ଟ ହୋଇ ଏଇ କାର୍ଯ୍ୟକ୍ରମଟାକୁ ଆହୁରି ସୁନ୍ଦର ସରସ କରିବା ପାଇଁ।
ଲୋକମାନେ ଆଜି କାଳିଆକୁ ପୁରା ଦର୍ଶନ କରିବେ ଦାଣ୍ଡରେ, ତା ଦାଣ୍ଡରେ, ତାଙ୍କୁ କ'ଣ କହିବେ ଭଗବାନ?
ସେମାନେ ଶ୍ରଦ୍ଧାଳୁ, ସେମାନେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ଜଗନ୍ନାଥ ଆମର ପ୍ରାଣ କେନ୍ଦ୍ରବିନ୍ଦୁ ଏଇଟା। ତେଣୁକରି ସମସ୍ତେ ଖୁସିର ସହକାରେ ଏ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଆଉ ସ୍ୱତଃପ୍ରବୃତ୍ତ ଆସି ଆମର ମୁଠି ଚାଉଳ, ଅରୁଆ ଚାଉଳ ଏବଂ ଗଳିଗୁଆ ଦେଇ ସମସ୍ତେ କହନ୍ତି କେମିତି ଜଗନ୍ନାଥ ମନ୍ଦିରଟା ଆମର ବିଶ୍ୱରେ ଏକ ନମ୍ବର ମନ୍ଦିର ହେଇକି ରହୁ, ପ୍ରସିଦ୍ଧ ହେଇ ରହୁ, ସମସ୍ତେ ବିଶ୍ୱବାସୀ ସମସ୍ତେ ଜଗନ୍ନାଥ ଧାମକୁ ଆସନ୍ତି।
ଆଜ୍ଞା, ଏ ହେଉଛି ଆମର ପଞ୍ଚାୟତ ସ୍ତରୀୟ ଗୋଟେ ପଞ୍ଚାୟତ ତରଫରୁ ଗୋଟେ ଅର୍ପଣ ରଥ ବୋଲି ଜଗନ୍ନାଥଙ୍କ ପାଖକୁ ଯିବ। ଆମ ମୁଠି ଚାଉଳ ଆଉ ଗୋଟେ ଗୁଆ ପ୍ରତ୍ୟେକ ଘର ଆଉ ପ୍ରତ୍ୟେକ ବ୍ୟକ୍ତି, ଜାତି ଧର୍ମ ନିର୍ବିଶେଷରେ କାହାକୁ ବି ଆସନ କରାଯିବନି, ସମସ୍ତେ ଜଗନ୍ନାଥଙ୍କୁ ଗୋଟେ ଅର୍ପଣ କରିବେ ମୁଠିଏ ଚାଉଳ ଆଉ ଗୋଟିଏ ଗୁଆ। ସେଇଟା ଆମ ଏ ପବିତ୍ର ମୁକ୍ତେଶ୍ୱର ପୀଠ, ଆମ କୁରୁଞ୍ଜିପୁର ପଞ୍ଚାୟତର ଗୋଟେ ଭଲ ପ୍ରସିଦ୍ଧ ମହାଦେବ ମନ୍ଦିର। ସେଇଠୁ ଆମର ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆମ ପଞ୍ଚାୟତର। ତେଣୁ ବହୁତ ଖୁସି ଲାଗୁଛି। ଯାହା ହଉ, ଏ ପବିତ୍ର ପୁରୀ ଜଗନ୍ନାଥ ଧାମକୁ ଇଏ ଜାତି ନିର୍ବିଶେଷରେ ଯାହା ହଉ ସରକାରଙ୍କର ଗୋଟେ ଭଲ ବହୁତ ବଡ଼ ଘୋଷଣା। ଆଉ ଆମେ ସମସ୍ତେ ମାନେ ଗୋଟେ ଏକତ୍ରିତ ହେଇକି ବହୁତ ଉତ୍ସାହିତ ସହ ଆମ ଗାଁରେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର କଳସୀ ଆଉ ପୂର୍ଣ୍ଣକମ ବସେଇ ଗୋଟେ ପବିତ୍ରତା ସହ ଗୋଟେ ଆନନ୍ଦିତ ହୋଇ, ଗୋଟେ ଉତ୍ସାହିତ ହୋଇ ଆମ ମୁକ୍ତେଶ୍ୱରଙ୍କ ଦେଇ ଗୋଟେ ମହାପ୍ରସାଦ ସେବନ କରି ସେମାନେ ଆଜି ଉତ୍ସାହ ସହ ଗୋଟେ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଲା। ତେଣୁ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ଆମେ ବି, ମୁଁ ବି ବହୁତ ଖୁସି ଅଛି। ଯାହା ହଉ, ମୋ ପରିବାରରୁ ମୋ ଠାରୁ ଏଇ ସେଇ ଜଗନ୍ନାଥଙ୍କ ପାଖରେ ମୁଠିଏ ଚାଉଳ ଆଉ ଗୋଟିଏ ଗୁଆ, କିଛି ତ ମୁଁ ଦେଇପାରିବିନି ଏଇ ସରକାରଙ୍କ ମାଧ୍ୟମରେ। ଯାହା ହଉ, ନବୀନ ସରକାରଙ୍କ ଗୋଟେ ବହୁତ ବଢ଼ିଆ ଯୋଜନା, ଆମେ ବି ବହୁତ ଖୁସି। ଜୟ ଜଗନ୍ନାଥ।